କବୈତ୍ରୀ ମନୋରମା ସତପଥୀଙ୍କ ପୁସ୍ତକ। ଜଗତସିଂହପୁର କେବଳ ଜଗତସିଂହପୁର ନୁହେଁ, ସମଗ୍ର ଓଡ଼ିଶାର ଜଣେ ଆଗଧାଡ଼ିର କବି ସେ ହେଲେ ମନୋରମା ସତପଥୀ, ଯାହାଙ୍କର ଅଦ୍ୟାବଧି 15 ଖଣ୍ଡ ବିଭିନ୍ନ ପୁସ୍ତକ ପ୍ରକାଶିତ ହୋଇସାରିଥିଲା। ଗତ ବୁଧବାର ଦିନ ତାଙ୍କର ଏକ ପୁସ୍ତକ ସେଦିନର ସ୍ମୃତିକୁ ଜଗତସିଂହପୁରର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସଦ୍ଭାବନା ଗୃହରେ ଲୋକାର୍ପଣ କରିଛନ୍ତି। ଏହା ହେଉଛି ଶ୍ରୀମତୀ ଶତପଥୀଙ୍କ 16ତମ ପୁସ୍ତକ। ପେଶାରେ ଶ୍ରୀମତୀ ଶତପଥୀ ଜଣେ ସ୍ୱାସ୍ଥ୍ୟ ସେବିକା ହୋଇଥିଲେ ବି ନିଶା ତାଙ୍କର ଗପ, କବିତା, ଉପନ୍ୟାସ ରଚନା କରିବା। ଶହ ଶହ ଲେଖା ତାଙ୍କର ବିଭିନ୍ନ ଓଡ଼ିଆ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ତାଙ୍କ ବ୍ୟକ୍ତିଗତ ଉଦ୍ୟମରେ ଜଗତସିଂହପୁରର ବାଗସାହିରେ ଏକ ସୁନ୍ଦର ପାଠାଗାର, ମନୋରମା ପାଠାଗାର ସ୍ଥାପନ କରିଛନ୍ତି, ଯେଉଁଥିରେ ହଜାର ହଜାର ସଂଖ୍ୟାର ପୁସ୍ତକ ସଂଗୃହୀତ ହୋଇ ରହିଛି। ତାଙ୍କ ସ୍ୱାମୀ ଦେବବ୍ରତ ଶତପଥୀ ଜଣେ ଅଧ୍ୟାପକ ଓ ସମାଜସେବୀ। ସାଧାରଣ ଲୋକଙ୍କ ଥଇଥାନ ପାଇଁ ଏକ ଧୂପ ପ୍ରସ୍ତୁତି କେନ୍ଦ୍ର ପ୍ରତିଷ୍ଠା କରି କିଛି ବେକାର ସମସ୍ୟା ଦୂର କରିଛନ୍ତି। ତାଙ୍କର ପ୍ରଥମ କନ୍ୟା ମନସ୍ମିତା ଜଣେ ଦକ୍ଷା ପୋଲିସ ପ୍ରଶାସିକା ଭାବରେ କାର୍ଯ୍ୟରତ। ସେ ବହୁ ଅନୁଷ୍ଠାନରୁ ନିଜର ପ୍ରତିଭା ପାଇଁ ସମ୍ମାନିତ ହୋଇଛନ୍ତି। ତାଙ୍କ ପ୍ରଥମ ପୁସ୍ତକ ମାନିଦେଇର ଗୀତ ଚାଙ୍ଗୁଡ଼ି ରୂପାଥାଳିଆ ପ୍ରକାଶନୀ ଦ୍ୱାରା ବାଲେଶ୍ୱରରୁ ଆତ୍ମପ୍ରକାଶ କରିଥିଲା। ସେ ରୂପାଥାଳିଆ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ଜଣେ ଆଜୀବନ ସଭ୍ୟା ଅଟନ୍ତି। ଏହି ପୁସ୍ତକ ଲୋକାର୍ପଣ ଉତ୍ସବରେ ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ଅଭୟ ବାରିକ, ଜଗତସିଂହପୁରର ଜିଲ୍ଲା ସାହିତ୍ୟ ସଂସଦର ସଭାପତି ଉମାକାନ୍ତ ନାୟକଙ୍କ ସମେତ ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଆମ ପ୍ରତିନିଧି ଅମିନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।